ତ ଆପଣମାନେ ମାଛ ବେସର, ଚୁଙ୍ଗୁଡ଼ି ବେସର ଟ୍ରାଏ କରିଥିବେ, କିନ୍ତୁ କେବେ ଚିକେନ୍ ବେସର ଆପଣଙ୍କ ରୋଷେଇ ଘରେ ଟ୍ରାଏ କରିଛନ୍ତି? ତ ଆସନ୍ତୁ ଆଜି ବନେଇବା ମୋ ରବିବାର ସ୍ପେଶାଲ ଚିକେନ୍ ବେସର। ମୁଁ ଏଠି 500 ଗ୍ରାମର ଚିକେନ୍ ନେଇଛି। ଚିକେନରେ ମୁଁ ଏଠି ଆବଶ୍ୟକ ମୁତାବକ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ସହିତ ଦହି ମଧ୍ୟ ପକେଇକି ମ୍ୟାରିନେଟ୍ କରିକି ରଖିପାରିବେ। ଚିକେନଟାକୁ ପ୍ରଥମେ ଭଲ ଭାବରେ ଗୋଳେଇକି 10 ମିନିଟ୍ ପର୍ଯ୍ୟନ୍ତ ମସଲା ସବୁକୁ ଭେଦିବା ପାଇଁ ଛାଡ଼ିଦେବା। 500 ଗ୍ରାମର ଚିକେନ୍ ପାଇଁ ମୁଁ ଏଠି ତିନୋଟି ବଡ଼ ପିଆଜ ନେଇଛି। ପ୍ରଥମେ ମୁଁ ଦୁଇଟି ବଡ଼ ପିଆଜକୁ ଚୁନ ଚୁନ କରି କାଟିଦେଲି। କରେଇଟି ପୁରା ଗରମ ହେଇସାରିଲା ପରେ ସେଥିରେ ଆମେ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ କାଶ୍ମୀରୀ ଚିଲି ଆଡ଼୍ କରୁଛି। ପରେ ସେଥିରେ କଟା ହେଇଥିବା ପିଆଜକୁ ଆଡ଼୍ କରିଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ସେଥିରେ ଚିକେନ୍ ସବୁକୁ ଆଡ଼୍ କରିଦେଉଛି। ପିଆଜ ସହିତ ଭଲ ଭାବରେ କଷି ହେବା ଭିତରେ ଆମେ ମସଲା ପ୍ରସ୍ତୁତ କରିଦେବା। ବେସର ମସଲା ପାଇଁ ମୁଁ ପ୍ରଥମେ ଅଦା, ରସୁଣ, ଶୁଖିଲା ଲଙ୍କାକୁ ନେଇଛି। ଗୋଟେ ବଡ଼ ଚାମଚ ଧଳା ସୋରିଷ ନେବା, ଗୋଟେ ଛୋଟ ଚାମଚ କଳା ସୋରିଷ। ଆପଣମାନେ ଚାହିଁଲେ ଏହି ମସଲା ସହିତ ଭିଜା ହେଇ ରଖିଥିବା ଦୁଇ ତିନିଟି କାଜୁ ମଧ୍ୟ ମିଶାଇ ପାରିବେ। ଗୋଟେ ଛୋଟ ଚାମଚ ଗୋଟା ଜିରାକୁ ଆଡ଼୍ କରିବା। ଦେଖିପାରୁଥିବେ, ଚିକେନ୍ ସିଝିକି କେମିତି ପାଣି ବାହାରିଲାଣି। ତାପରେ ମୁଁ ବେସର ମସଲାଟିକୁ ଆଡ଼୍ କରୁଛି। ପୁରା ଫାଷ୍ଟରେ ମୁଁ ଆଡ଼୍ କଲିନି ଏଇଥିପାଇଁ ଯେ ସୋରିଷ ମସଲା ବେଶୀ କଷି ହେଲେ ପିତା ଲାଗିବ। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଚିକେନଟିକୁ ସିମ୍ରେ କଷିବା। ସୋରିଷ ମସଲା ତ କଷି ହେଇଯିବ ଜଲ୍ଦି, କିନ୍ତୁ ତା ସହିତ ଯେଉଁ ଅଦା ରସୁଣ ଦିଆହେଇଛି, ତା ବାସ୍ନା ଯଦି ରହିଯିବ, ତରକାରୀର ଟେଷ୍ଟ ଜମା ଭଲ ଲାଗିବନି। ସେଥିପାଇଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ୟାକୁ କଷିବା। ବେସର ମସଲା ସବୁ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ପାଣି ଦେଇଦେଲା ପରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରୁଛି। ଶେଷରେ ମୁଁ ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି। ଚିକେନରେ ଭଲ ଭାବରେ ପାଣି ଦେଇ ତାକୁ 10-15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା।
ଗନ୍ଧେଇପାରେ।
ମୋର ଡେଲିସିୟସ୍ ଟେମ୍ପଟିଂ ଚିକେନ୍ ବେସର ରେଡ଼ି ହେଇଗଲା।